୬୦ ବର୍ଷ ବୟସ୍କ ବୃଦ୍ଧର ଅମାନବୀୟ କାଣ୍ଡ। ଯେଉଁ ବୟସରେ ସନ୍ନ୍ୟାସ ଧାରଣ କରି ଭଗବତ ଚର୍ଚ୍ଚା କରି ଆଧ୍ୟାତ୍ମିକ ଚେତନାରେ ଲୀନ ହେବା କଥା, ସେହି ବୟସରେ ଜଣେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଘରକେ ଡାକି ନେଲା ଯୋଉ ଚାଲ ଆମ ଘରକେ ଯୋଉ ବେଲା ଆରେ ମକେ ଦେ ମୋର୍ ଉପରେ ବୋଗଲା ଆର୍ ମୋ ଖରାପ କାମ କଲା ଯେ ମକେ ଯେ ମୋର୍ ସାଙ୍ଗ ଟୁକିଲି ଗୋଟେ ଆସିଲା ଆର୍ ଦେଖଲା ଯେ ମକେ ଏନ୍ତା ବେଲା, ତୁଇ ଯାନା ଘରକେ, ନିହେଲେ ତକେ ମାରିଦେବି, ପୂଜି ଦେବି, ନିହେଲେ ତକେ ଭାଙ୍ଗି ଦେବି ବେଲା।
ଏଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ। ସୂଚନା ଅନୁସାରେ ଗତ 8 ତାରିଖ ଦିନ ପୀଡ଼ିତା ନାବାଳିକା ଜଣକ ଘରେ ଏକାକୀ ଥିବା ସମୟରେ ଏହାର ସୁବିଧା ଉଠାଇ ବୃଦ୍ଧ ତାକୁ ଦୁଷ୍କର୍ମ କରିନେଇଥିବା ଅଭିଯୋଗ ହୋଇଛି।
ମୋର୍ ଝିଅକେ ଡାକି ନେଲା ନି ବଲବା ମାନେକେ, ଆରି ସେ ବଳତ୍କାରେ ଜବରଦସ୍ତ କରି ମୋର୍ ଝିଅକେ ରେପ୍ କରିଛେ।
ବଳତ୍କାର କେ କରିଛି ଏଇଟା?
ରତ୍ନାକର ଶବର।
ପରିବାର ଲୋକେ ଏହି ଘଟଣା ଜାଣିବା ପରେ ଏନେଇ ଜୟପାଟଣା ଥାନାରେ ଅଭିଯୋଗ କରିଥିଲେ। ଜୟପାଟଣା ଥାନା ପୋଲିସ କେସ୍ ନମ୍ବର 367/20ରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କ ନାମରେ 376, 506 ଓ 6 ପୋସ୍କୋ ଆକ୍ଟ ଆଧାରରେ ତଦନ୍ତ କରୁଛି। ଏହି ଘଟଣାରେ ଜୟପାଟଣା ପୋଲିସ ବୃଦ୍ଧକୁ ଅଟକ ରଖି ଡାକ୍ତରୀ ମାଇନା କରିଥିବା ଜଣାପଡ଼ିଛି।
ତାକୁ ଜଣେ 55 ବର୍ଷୀୟ ବୁଢ଼ା କୁକର୍ମ କରି ଅପରାଧ କରିଦେଇଛି।
କାଣା ଚାହୁଁଛନ୍ ବର୍ତ୍ତମାନ?
ତାକୁ ଉଚିତ ଆଜୀବନ କାରାଦଣ୍ଡ, ଫାଶୀ ମଧ୍ୟ ଦିଆଯାଉ, ଏତିକି ଆମେ ଚାହୁଁଛୁ।
ତେବେ ଆସନ୍ତାକାଲି ବୃଦ୍ଧଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।